ଦେଶର ଅଗ୍ରଣୀ ଜୋତା ବ୍ରାଣ୍ଡ ଅଜନ୍ତା ପକ୍ଷରୁ କୋଲକାତାରେ ଅନୁଷ୍ଠିତ ହୋଇଛି ଡିଲର୍ସ ମିଟ୍। 2028 ସୁଦ୍ଧା 1000 କୋଟି ଟଙ୍କାର ରେଭେନ୍ୟୁ ଲକ୍ଷ୍ୟ ରଖିଛି କମ୍ପାନୀ। ଅଜନ୍ତା ସୁଜ୍ ପକ୍ଷରୁ କୋଲକାତାର ପିସି ଚନ୍ଦ୍ର ଗାର୍ଡେନ ଅଡିଟୋରିୟମରେ ଅନୁଷ୍ଠିତ ହୋଇଛି କୋଲକାତା ଓ ୟୁପିର ଡିଲର୍ସ ମିଟ୍, ଯେଉଁଥିରେ ଡିଲରମାନଙ୍କ ନିକଟରେ କମ୍ପାନୀ ତାର ବହୁ ପ୍ରତୀକ୍ଷିତ ଅଭିବୃଦ୍ଧି ରଣନୀତି ରଖିଛି। 2026 ଜାନୁଆରୀରେ କମ୍ପାନୀ ତାର 70ତମ ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତ ହେଉଛି। ଏଥିସହ ଆଇପିଓ ଆଣିବାକୁ ଯୋଜନା ପ୍ରସ୍ତୁତ କରୁଛି କମ୍ପାନୀ। 2028 ସୁଦ୍ଧା କମ୍ପାନୀ 1000 କୋଟି ଟଙ୍କା ରେଭେନ୍ୟୁ ଟାର୍ଗେଟ ରଖିଥିବା ବେଳେ ବାର୍ଷିକ 35% ସିଏଜିଆର୍ ହ୍ରାସରେ ବଢ଼ିବା ପାଇଁ ଲକ୍ଷ୍ୟ ରଖିଛି, ହାରରେ ବଢ଼ିବା ପାଇଁ ଲକ୍ଷ୍ୟ ରଖିଛି। ମଲ୍ଟି ବ୍ରାଣ୍ଡ ବଜାରରେ ଅଜନ୍ତା ଜୋତାର ଚାହିଦା ବଢ଼ିଛି। ପଶ୍ଚିମବଙ୍ଗରେ ଏହା 40% ସେୟାର ରହିଛି। ଏହି ଅବସରରେ ଇମ୍ପାକ୍ଟ ବ୍ରାଣ୍ଡ ଲଞ୍ଚ ହୋଇଛି। କମ୍ପାନୀର ଏମ୍ଡି ସାମିକ ବଣି କହିଛନ୍ତି, ଏହି ନୂତନ ପ୍ରଯୁକ୍ତିରେ ତିଆରି ଜୋତା ଭାରତୀୟ ବଜାରରେ 9000 ଟଙ୍କା ରହିଛି। ଏହା ପୂଜା ପୂର୍ବରୁ ଆସିଛି। ସିଏମ୍ଡି ସୁବ୍ରତ ବଣିକ କହିଛନ୍ତି, 2026 ଜାନୁଆରୀ ମାସରେ ଆମେ ତିନି ପିଢ଼ିର ଏହି କମ୍ପାନୀର 70 ବର୍ଷ ପାଳନ କରିବୁ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶକୁ ବିଶେଷ ନଜର ଦିଆଯାଇଛି। ଓଡ଼ିଶାରେ ଡିଲରସିପ୍ ଅଗଷ୍ଟ ମାସରେ ହେବ।
हम लोग यहाँ सिर्फ जूते बेचने की कोशिश नहीं कर रहे हैं। हम लोग पूरा ईस्टर्न रीजन को एक स्टेज में लाके पूरा वर्ल्ड को कुछ बड़ा करके दिखाना है। तो इसीलिए हम लोग स्मार्ट शू लॉन्च कर रहे हैं, जो ब्लूटूथ के साथ जूता कनेक्टेड है। हम लोग इसको 9000 में लॉन्च कर रहे हैं।
हम लोग को जो जनवरी में 70 साल जब कंप्लीट होगा तो हम लोग जो प्रोग्राम करेगा, उस टाइम हम लोग डिक्लेयर करेंगे कि मार्केट में इक्विटी शेयर। इक्विटी शेयर का मतलब होता है हमारा सप्लायर, हमारा डीलर, हमारा रिटेलर, नॉन आम जनता हम लोग कंपनी का शेयर खरीदे एवं उसके लिए बेनिफिट।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।